ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ Technical Educational Rescue YouTube channel ତରଫରୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଅଛି ଗୋଟେ ଭେରି ବିଗ୍ ଅପଡ଼େଟ୍। ଓକେ, ଆପଣମାନେ କମ୍ପ୍ଲିଟଲି ଏ ଭିଡ଼ିଓକୁ ଦେଖିବେ, ସବୁ କିଛି ଜାଣିପାରିବେ। ଆପଣମାନେ OSSTET ଏକ୍ଜାମରେ ଗ୍ରେସ୍ ମାର୍କ କିପରି ପାଇବେ ଏବଂ BSE ତରଫରୁ ହୋଇଥିବା ସାଂଘାତିକ ତ୍ରୁଟି ପାଇଁ ବର୍ତ୍ତମାନ BSEର ଯିଏ ଭାଇସ୍ ପ୍ରେସିଡେଣ୍ଟ ପୁରା ନୀରବ ଅଛନ୍ତି ଏବଂ କୌଣସି ଉତ୍ତର ତାଙ୍କ ପାଖରୁ ଆସିପାରି ନାହିଁ ଏବଂ OTET ରେଜଲ୍ଟରେ ମଧ୍ୟ ବହୁତ କାରସାଦି କରିଛି BSE। ପୂର୍ବରୁ ଯେଉଁ ଆନ୍ସର୍ କି ରିଲିଜ୍ ହୋଇଥିଲା, ସେଥିରେ ଯେଉଁ ପିଲାମାନେ ପାସ୍ ମାର୍କ ରଖିଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ଫାଇନାଲ୍ ଆନ୍ସର୍ କି ଏବଂ ଯେଉଁ ଆସିଥିଲା ରେଜଲ୍ଟ, ସେଥିରେ ବହୁତ ପିଲାମାନେ ମଧ୍ୟ ଫେଲ୍ ହୋଇଛନ୍ତି। ଆପଣମାନଙ୍କୁ BSE Odisha ଠକିବାର ପ୍ରୟାସ କରିଛନ୍ତି ଏବଂ ପିଲାମାନଙ୍କ ଭବିଷ୍ୟତ ସହିତ ଖେଳ କରିଛନ୍ତି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ କହିବି ଯେ ଯଦି ଆପଣମାନେ OTETରେ ଗ୍ରେସ୍ ମାର୍କ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଇନର ଆଶ୍ରୟ ନିଅନ୍ତୁ, ନିଶ୍ଚିନ୍ତ ରୂପେ ଆପଣ ପାଇବେ। ଅଦରୱାଇଜ୍ ଆପଣ ଆଉ ପାଇବେ ନାହିଁ। ଓକେ, ଦେଖନ୍ତୁ, OSSTET regarding କଥା ଆଲୋଚନା କରିନେବା। ଦେଖନ୍ତୁ, OSSTET regarding କଥା ମୁଁ ଯେତେବେଳେ କହିବି ଆପଣମାନଙ୍କୁ, ଆପଣମାନେ ଶୁଣନ୍ତୁ ଯେ ABVP ଯେଉଁ ଟିମ୍ ସଦସ୍ୟଙ୍କ ସହିତ ଆମର କିଛି ପିଲା ଆଜି ଯାଇଥିଲେ BSEର କାର୍ଯ୍ୟାଳୟକୁ ସାକ୍ଷାତ କରିବା ପାଇଁ ଯିଏ BSEର ପ୍ରେସିଡେଣ୍ଟଙ୍କ ସହିତ। ସେଠାରେ BSE ତରଫରୁ କ'ଣ ମିଳିଲା ଉତ୍ତର ଏବଂ କ'ଣ କହିଲେ BSEର ଯିଏ ଭାଇସ୍ ପ୍ରେସିଡେଣ୍ଟ ଥିଲେ ଏବଂ ଗ୍ରେସ୍ ମାର୍କ ଏବଂ କୋଶ୍ଚିନ୍ ପାଟର୍ନ ଚେଞ୍ଜ ବିଷୟରେ କ'ଣ ସବୁ ଆଲୋଚନା ହୋଇଥିଲା, ସେ ବିଷୟରେ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଆପଣମାନେ କମ୍ପ୍ଲିଟଲି ୱାଚ୍ କରନ୍ତୁ ଏବଂ ପ୍ରଥମ ଥର ପାଇଁ ଯଦି ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ତାହେଲେ ଏବେ ହିଁ ହୃଦୟରୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ। ଓକେ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ କହିବି ଯେ କ'ଣ ସେଠି ଘଟିଥିଲା। ଦେଖନ୍ତୁ, ABVP team ସହିତ ଯେତେବେଳେ ପିଲାମାନେ ଆଜି BSE ଅଫିସକୁ ଯାଇଥିଲେ ସାକ୍ଷାତ କରିବା ପାଇଁ, BSEର ଯିଏ ଭାଇସ୍ ପ୍ରେସିଡେଣ୍ଟ ଥିଲେ ତାଙ୍କ ସହିତ ସାକ୍ଷାତ ହୋଇଥିଲେ ଏବଂ ସେଠି ସବୁ ବହୁତ କଥା ଆଲୋଚନା ହୋଇଥିଲା। ABVP team ଯିଏ ଥିଲେ ଆମର ସଦସ୍ୟ, ସେ ଦାବି ରଖିଥିଲେ ଯେ OSSTET ଏକ୍ଜାମରେ ଆପଣମାନଙ୍କର ଅନିୟମିତତା, କୋଶ୍ଚିନ୍ ପାଟର୍ନ ଆପଣମାନଙ୍କର ଚେଞ୍ଜ କରିଥିଲେ, ସେଇ ଆଧାରରେ ଆପଣମାନେ ଗ୍ରେସ୍ ମାର୍କ ଦିଅନ୍ତୁ। ଏବଂ ସାଙ୍ଗରେ ମଧ୍ୟ ପିଲାମାନେ ପ୍ରୁଫ୍ ବି ନେଇକି ଯାଇଥିଲେ। ଓକେ, ଆହୁରି ମଧ୍ୟ ବିଭିନ୍ନ ପ୍ରକାର ସବୁ ABVPର ଯେଉଁ ଟିମ୍ ମଧ୍ୟ ଆଲୋଚନା କରିଥିଲେ ଭାଇସ୍ ପ୍ରେସିଡେଣ୍ଟଙ୍କ ସହିତ। କ'ଣ ଆଲୋଚନା କରିଥିଲେ? ଫାଷ୍ଟ ଆଲୋଚନା ହେଇଥିଲା, ମନେ ରଖିଥାନ୍ତୁ, ଆର୍ଟ୍ସ ସେକ୍ସନ୍। ଦେଖନ୍ତୁ, ଆର୍ଟ୍ସ ପିଲା ଯେଉଁମାନେ ଥିଲେ, ଓକେ, ସେମାନଙ୍କର ଯେଉଁ ଥିଲା ଯେଉଁ 30 30 ମାର୍କ, 30 30 ମାର୍କ ଯେଉଁ ଆନେକ୍ସର 2ରେ ହେଲା, ସେ କ'ଣ କରିଥିଲେ? 30 30 ମାର୍କ ପରିବର୍ତ୍ତେ 15 ମାର୍କ 15 ମାର୍କ କୋଶ୍ଚିନ୍ ଆସିଥିଲା ଏକ୍ଜାମରେ। ତ ସେଥିପାଇଁ ଗୋଟେ ଦାବି ଥିଲା। ସେକେଣ୍ଡରେ କ'ଣ ଥିଲା ନା, ସେକେଣ୍ଡ ଦାବି ଥିଲା ଆମର ଯେ CBZ ଆଉ ଗୋଟେ ହେଉଛି PCM। CBZ ଆଉ PCM ପିଲାମାନଙ୍କର କୋଶ୍ଚିନ୍ ଥିଲା IIT ଆଉ ନେଟ୍ ଲେବୁଲର କୋଶ୍ଚିନ୍ ଥିଲା। ଓକେ, ତ ପିଲାମାନେ ସେଠି କିପରି ଭାବରେ ସଫଳ ହୋଇ, ଦେଖନ୍ତୁ ପିଲାମାନେ, ତୃତୀୟ ଦାବି ଥିଲା ଆମର ଯେ ପେଡ଼ାଗୋଜି ସେକ୍ସନ୍। ଦେଖନ୍ତୁ, ତୃତୀୟ ଦାବି ଥିଲା କ'ଣ ନା ପେଡ଼ାଗୋଜି। ପେଡ଼ାଗୋଜି ଯେଉଁ ରହିଥିଲା ସେକ୍ସନରେ, ସେଇଟା ଆଉଟ୍ ଅଫ୍ ସିଲାବସ୍ରୁ କୋଶ୍ଚିନ୍ ଆସିଥିଲା। ଏଇଟା ହେଲା ଆମର ତୃତୀୟ ଦାବି। ଓକେ, ଏହି ତିନୋଟି ଦାବି ଯେତେବେଳେ ABVPର ସଦସ୍ୟ BSEର ଭାଇସ୍ ପ୍ରେସିଡେଣ୍ଟଙ୍କ ସମ୍ମୁଖରେ ରଖିଥିଲେ, ସେଥିରେ ଭାଇସ୍ ପ୍ରେସିଡେଣ୍ଟ ଚିଡ଼ି ଯାଇଥିଲେ ଏବଂ କହିଥିଲେ ଯେ OSSTET exam 2016ରୁ BSE conduct କରୁଛି ଏବଂ ଆନେକ୍ସର 2ରେ syllabus structure complete information BSE official ୱେବସାଇଟ୍ରେ upload କରିଛି, ଏହାକୁ ପିଲାମାନେ ଦେଖିବାର କଥା। ଓକେ, ଏଇଟା ହେଉଛି ପିଲାମାନଙ୍କର ଦୋଷ, ଆଉ କିଛି କରିପାରିବା ନାହିଁ, ଆଉ କିଛି ହୋଇପାରିବ ନାହିଁ। ଓକେ, ଯାହା ହେବାର କଥା ହୋଇଗଲା। ତେଣୁ ଏହିପରି କହି ପିଲାମାନଙ୍କୁ ନିରାଶ କରିଥିଲେ କିଏ ନା BSEର ଭାଇସ୍ ପ୍ରେସିଡେଣ୍ଟ। କିନ୍ତୁ ଆମର ଆଗାମୀ ପଦକ୍ଷେପ ହେଉଛି BSE କାର୍ଯ୍ୟାଳୟକୁ ଘେରାଉ କରାଯିବ। ଆଗାମୀ ଶୁକ୍ରବାର ଦିନ 9ଟା ସମୟରେ ଆପଣମାନେ ସମସ୍ତେ ଉପସ୍ଥିତ ରହିବେ ଏବଂ ନିଜର ହକ୍ ପାଇଁ ଲଢ଼େଇ କରିବେ, ନଚେତ୍ CHTରୁ ବାଦ ପଡ଼ିବେ, ଆଉ କୌଣସି ଭାବରେ ନିଯୁକ୍ତିରେ ପ୍ରବେଶ କରିପାରିବେ ନାହିଁ। ଓକେ, ତେଣୁ ଏଇଟା ହେଉଛି ABVPର ଟିମ୍ର ଡାକରା। ଆସନ୍ତା ଶୁକ୍ରବାର ଦିନ 9ଟା ବେଳେ ଆପଣମାନେ ଷ୍ଟ୍ରାଇକ୍ରେ ଯୋଗଦାନ କରନ୍ତୁ। ଆପଣମାନେ ଫଳରେ ଆପଣମାନେ କ'ଣ କରିବେ? ଗ୍ରେସ୍ ମାର୍କର ସୁବିଧା ପାଇପାରିବେ। ଭାବୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି।
ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଏ ଭିଡ଼ିଓକୁ ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ମୁଁ ମଧ୍ୟ ଡେସ୍କ୍ରିପସନ୍ରେ ରଖିଛି କ'ଣ, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି ହ୍ୱାଟ୍ସଅପ୍ ଗ୍ରୁପ୍, ଆପଣମାନେ ଜଏନ୍ ହେଇଯାଆନ୍ତୁ, ସେଠି ମଧ୍ୟ ଡିସ୍କସନ୍ କରିନେବା। ଓକେ, ବିଦାୟ ନେଉଛି, ଧନ୍ୟବାଦ।